କୌଣସି ପୁସ୍ତକ ଜ୍ଞାନ ନିର୍ଦ୍ଧାରଣ କରେ ନାହିଁ, ଅନୁଭବ ହିଁ ଜ୍ଞାନର ଏକମାତ୍ର ଉତ୍ସ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍। 2023ରୁ ଆରମ୍ଭ କରି ଆପଣଙ୍କ ସହିତ ଘଟୁଥିବା ପ୍ରତ୍ୟେକ ଘଟଣା ଏବଂ 4 ବର୍ଷର ଯାତ୍ରା କେମିତି ରହିବ, ସେସବୁ ଆମେ ଜଣାଇବୁ ଆପଣଙ୍କ ରାଶି ଅନୁସାରେ ନିର୍ଦ୍ଧାରଣ କରି। କ'ଣ ରହିବ ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବିବାହ, ଧନ ସମ୍ପତ୍ତି, କ୍ୟାରିୟର ଏବଂ ଲଭ୍ ରିଲେସନ୍। ମନୁଷ୍ୟର କର୍ମ ଯେତେ କଠିନତାର ଶୀର୍ଷରେ ଥାଉନା କାହିଁକି, ଭାଗ୍ୟରେ ଆଂଶିକ ସାଥ ରହିବ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଯେଉଁ ବନ୍ଧୁଗଣ ନିଜର ହସ୍ତରେଖାର ପରାମର୍ଶ କରାଇବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଡିରେକ୍ଟ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଜାଣିବା ମୁଖ୍ୟ ଗ୍ରହ ଆଧିପତ୍ୟ, ରାଶିର ମାଲିକ ଶନିଦେବ, ଦେବଗୁରୁ ବୃହସ୍ପତି, ରାହୁ ଏବଂ କେତୁ କ'ଣ ସବୁ ଫଳ ପ୍ରଦାନ କରିବେ ଆପଣଙ୍କ ରାଶି ଉପରେ। ଅର୍ଥାତ୍ ଶନିଦେବ ଆପଣଙ୍କର ରାଶି ଉପରେ ପରିବର୍ତ୍ତନ ହେବେ ଫାର୍ଷ୍ଟ ହାଉସ୍ରେ ମାର୍ଚ୍ଚ 2023ରୁ ମାର୍ଚ୍ଚ 2025 ଯାଏ। ମାର୍ଚ୍ଚ 2025ରୁ ଆପଣଙ୍କର ସେକେଣ୍ଡ ହାଉସ୍କୁ ଆସିବେ। ଏବେ ଆପଣଙ୍କର 7.5ର ସେକେଣ୍ଡ ଟର୍ମ ଶେଷ ଅବସ୍ଥା ଏବଂ ଫାର୍ଷ୍ଟ ହାଉସ୍ରେ, ଅର୍ଥାତ୍ ଏହାଦ୍ୱାରା ଆପଣ ନ ଚାହିଁକି ବି ଇମୋସନାଲ୍ ହୋଇପାରନ୍ତି, ଓଭର ଥିଙ୍କିଂ କରୁଛନ୍ତି, ଆଟାଚମେଣ୍ଟ ଅଧିକ ହୋଇଯାଉଛି, ପ୍ରେମର ଭାବନା ମନ ମଧ୍ୟରେ ଆସିଯାଉଛି। ଏହି ଓଭର ଥିଙ୍କିଂ ଖରାପ ପ୍ରଭାବ ରହିବ ଯେଉଁମାନଙ୍କର ଜାତକରେ ଶନି ନୀଚ କୂଳରେ ରହିବେ। କିଛି ଲୋକମାନଙ୍କ ଉପରେ ହୁଏତ ମୋର ପ୍ରେଡ଼ିକ୍ସନ୍ ଠିକ୍ ଲାଗେ ନା, ପ୍ରକୃତରେ ମୁଁ ଆପଣଙ୍କର ରାଶି ଆଧାରରେ କହୁଛି, ମୋ ଭିଡ଼ିଓଟି ଆପଣଙ୍କର ଜାତକ ଅନୁସାରେ କରିନାହିଁ। ଶନିଦେବ ଫାର୍ଷ୍ଟ ହାଉସ୍ରେ ରହିଲେ ଆପଣଙ୍କୁ ବହୁତ ପରିଶ୍ରମ କରାଇବେ। ପୁଣି ଶନିଙ୍କର ଦୃଷ୍ଟି ଦଶମ ଘରେ ରହିବ, ଯାହାଦ୍ୱାରା ଆପଣଙ୍କୁ ସେହିସବୁ ଶିଖିବାକୁ ହେବ ଯେଉଁଥିରେ ଆପଣଙ୍କର ଇଚ୍ଛା ରହିବନି। ଯେଉଁ କାର୍ଯ୍ୟ କେବେ କରିବାକୁ ଇଚ୍ଛା କରିନଥିବେ, ସେସବୁ ମଧ୍ୟ ଆପଣ ଶିଖିବାକୁ ବାଧ୍ୟ ହେବେ। ଦୃଷ୍ଟି ସେଭେନ୍ଥ ହାଉସ୍ରେ ରହିବ, ଯାହାଦ୍ୱାରା ବୈବାହିକ ଜୀବନ ବହୁତ ହି ଭଲରେ ରହିବ, ବିବାହର ଯୋଗ ମଧ୍ୟ ରହିବ ଯେଉଁ ବ୍ୟକ୍ତିଙ୍କର ବିବାହର ବୟସ ହୋଇସାରିଛି। ଶନିଙ୍କର ଦୃଷ୍ଟି ଥାର୍ଡ଼ ହାଉସ୍କୁ ଆସିବ। କେଉଁଠି ନା କେଉଁଠି ଚିନ୍ତା ବହୁତ ହେବ, ବହୁତ ସ୍ଥାନକୁ ଯିବାକୁ ହେବ ନିଜ କାର୍ଯ୍ୟକ୍ଷେତ୍ରକୁ ନେଇକି। ଶନିଦେବ ସେକେଣ୍ଡ ହାଉସ୍କୁ ଆସିବେ ମାର୍ଚ୍ଚ 2025 ପରେ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଯେମିତି ଆଖିରେ ଜଳାପୋଡ଼ା ହେବ, ଦାନ୍ତକୁ ନେଇ କିଛି ସମସ୍ୟା ହୋଇପାରେ। କିନ୍ତୁ ଶନିଦେବ ସେକେଣ୍ଡ ହାଉସ୍କୁ ଆସିଲେ ଆପଣ ଅଧିକ ସେଭିଂ କରିବେ, ମାନେ 2000 ମାର୍ଚ୍ଚ 25 ପରେ ଆପଣଙ୍କ ହାତରେ ପଇସା ରହିବ, ସେଭିଂ କରିବେ ଆପଣ। Way of talking, personal life, body language, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ସବୁ କିଛି ଚେଞ୍ଜ ହେଇଯିବ, ବହୁତ ଡେଭଲପମେଣ୍ଟ ବି ହେଇଯିବ। ଦେବଗୁରୁ ବୃହସ୍ପତି କ'ଣ ଫଳ ଦେବେ? ଗୁରୁ ଥାର୍ଡ଼ ହାଉସ୍ରେ ରହିବେ ଅପ୍ରିଲ 2023ରୁ ଅପ୍ରିଲ 2024। ଫଳରେ ବୈବାହିକ ଜୀବନ ବହୁତ ଭଲରେ ରହିବ। ଯାହା ବି ମତଭେଦ 2022ରେ ଥିବ, ତାହା ଦୂରୀଭୂତ ହୋଇଯିବ। ଫ୍ୟାମିଲି ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହୋଇଯିବ। ଏହି ସମୟରେ ଆପଣ କୌଣସି ଏକ ପ୍ରୋଜେକ୍ଟ ଉପରେ ଇନଭେଷ୍ଟମେଣ୍ଟ କରିପାରନ୍ତି ଅଥବା ନିଜର କୌଣସି ୱାର୍କିଂ ପ୍ଲେସ୍ରେ କିଛି ଇନଭେଷ୍ଟମେଣ୍ଟ କରନ୍ତି। ମନେ ରଖନ୍ତୁ, ଆପଣଙ୍କର ମାର୍ଚ୍ଚ 25 ପରେ ସେଭିଂ ହେବ, କିନ୍ତୁ 2024 ଏବଂ 23, ଏଇ ଯେଉଁ 23-24 ବର୍ଷଟା, ଏହି ସମୟରେ ଆପଣ ଇନଭେଷ୍ଟ କରିବେ। ଠିକ୍ ଅଛି। ଗୁରୁଙ୍କର ଦୃଷ୍ଟି 11 ହାଉସ୍ରେ ବି ପଡ଼ିବ, ଆପଣଙ୍କର ପ୍ରମୋସନ୍ ମଧ୍ୟ ହୋଇପାରେ ଅପ୍ରିଲ 2023ରୁ 2024 ମଧ୍ୟରେ। ପୁଣି ଅପ୍ରିଲ 2024ରୁ 25 ଗୁରୁ ଫୋର୍ଥ ହାଉସ୍କୁ ଆସିବେ। କୌଣସି ଯାନବାହନ ଆପଣ କିଣିପାରନ୍ତି, ଯେମିତି ଇଲେକ୍ଟ୍ରୋନିକ୍ ଜିନିଷ ଆପଣ କିଣିପାରନ୍ତି। ଆପଣଙ୍କ ଜବ୍ରେ ପରିବର୍ତ୍ତନ ହୋଇପାରେ, ଜବ୍ ପ୍ରମୋସନ୍ ମଧ୍ୟ ହୋଇପାରେ ଅଥବା ଗୋଟିଏ ଜବ୍ ଛାଡ଼ିକି ଆପଣ ଜବ୍କୁ ସୁଇଚ୍ କରିପାରନ୍ତି। ମ୍ୟାନେଜମେଣ୍ଟ, ଟକିଂ, ଟିଚର୍, ଯେଉଁ ବ୍ୟକ୍ତି ୱେ ଅଫ୍ ଟକିଂରେ ବି ମଧ୍ୟ କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ହି ଭଲ ସମୟ। ଆପଣଙ୍କର ଲଙ୍ଗ୍ ଟ୍ରାଭେଲିଂର ସୁଯୋଗ ରହିବ। ପୁଣି ଗୁରୁ ଆପଣଙ୍କୁ ଫିଫ୍ଥ ହାଉସ୍କୁ ଆସିବେ ଅପ୍ରିଲ 2025ରୁ 26 ଯାଏ। ସନ୍ତାନ ପକ୍ଷ ବହୁତ ମଜବୁତ କରିବେ। ପଞ୍ଚମ ଘର ସନ୍ତାନ ପକ୍ଷ ହୋଇଥାଏ। ଏହା ସହିତ ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ଏବଂ ଲଭ୍ ରିଲେସନ୍ ମଧ୍ୟ ହୋଇଥାଏ। ତ ସେହି ହିସାବରେ ଲଭ୍ ରିଲେସନ୍ କଥା କହିବାକୁ ଗଲେ, ଯେଉଁମାନେ ଅଛନ୍ତି ସେମାନଙ୍କ ଲଭ୍ ରିଲେସନ୍ 2024ରୁ 25 ଟିକେ ଅପଡାଉନ୍ ରହିବ। କିନ୍ତୁ 2024 ହୁଏତ ଆପଣ ଯେଉଁମାନେ ନାହାନ୍ତି, 2025 ଯେଉଁମାନେ ନାହାନ୍ତି, ନୂଆ ରିଲେସନ୍ରେ ଆସିପାରନ୍ତି ଅଥବା ବିବାହର ଯୋଗ ରହିବ। ଫିଫ୍ଥ ହାଉସ୍ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଗୁରୁଦେବ ରହିଲେ ଯେଉଁ ବ୍ୟକ୍ତିମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛନ୍ତି, ନିଶ୍ଚୟ ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ରହିଛି। 2025 ଯେଉଁଟାକି ଆସିବେ ଗୁରୁ ଯେତେବେଳେ ଫିଫ୍ଥ ହାଉସ୍କୁ ଆସିବେ 25ରୁ 26। ଦେଖନ୍ତୁ, 25ରୁ 26 ଆପଣଙ୍କର ସେଭିଂ ହେବ। 25ରୁ 26 ଆପଣ କମ୍ୟୁନିକେସନ୍ ସ୍କିଲ୍ ଏସବୁ ଆପଣଙ୍କର ଚେଞ୍ଜେସ୍ ହେବ। 25ରୁ 26 ହିଁ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି କିଛି ବହୁତ ହାର୍ଡ଼ୱାର୍କ କରୁଛନ୍ତି, ହୋଇପାରେ ଆପଣ ଉତ୍ତୀର୍ଣ୍ଣ ହୋଇଯାଇପାରନ୍ତି, ସେଇଟା ବି ରହୁଛି। କିନ୍ତୁ ଯେଉଁ 24ରୁ 25 ଟିକେ ଅପ୍ ଡାଉନ୍ ରହିବ। ରାହୁ କେତୁ କ'ଣ ଫଳ ଦେବେ? ରାହୁ ଥାର୍ଡ଼ ହାଉସ୍ରେ ତ କେତୁ ନାଇନ୍ଥ ହାଉସ୍ରେ, କିନ୍ତୁ ରାହୁ ସେକେଣ୍ଡ ହାଉସ୍କୁ ପରିବର୍ତ୍ତନ କରିବେ ଅକ୍ଟୋବର 2023ରେ। କେତୁ ଅଷ୍ଟମ ଘରକୁ ଆସିବେ, ଯାହାଦ୍ୱାରା ନିଶାସକ୍ତ ହେବାର ସମ୍ଭାବନା। ଯେତେକ ରାଶି ଅଛନ୍ତି, କୁମ୍ଭ ରାଶି ଗୋଟେ ବ୍ୟକ୍ତି ତାଙ୍କର ନିଶାସକ୍ତ ଏତେ ବି ନଥାନ୍ତି, କିନ୍ତୁ ତାଙ୍କର ନିଶାସକ୍ତ ହେବା ପ୍ରତି ଗୋଟେ ଆସକ୍ତି ଭାବଟା ରହିଥାଏ। ଆଉ କିନ୍ତୁ ଏହି ସମୟରେ ଗଭୀର ଜ୍ଞାନ ଆହରଣ କରିବାର ସୁଯୋଗ ମିଳିବ। ସବୁ ଛୋଟ ଛୋଟ ଟପିକ୍କୁ ନେଇ ଆପଣ ଅନ୍ୱେଷଣ କରିବାକୁ ଚେଷ୍ଟା କରିବେ। ପୁଣି ରାହୁ ଫାର୍ଷ୍ଟ ହାଉସ୍କୁ ଅପ୍ରିଲ 2025ରୁ 26 ଆସିବେ, ଯାହାଦ୍ୱାରା ବହୁତ ଦ୍ୱନ୍ଦ୍ୱ ବା ଭ୍ରମରେ ଆପଣ ପଡ଼ିପାରନ୍ତି। କୌଣସି ନିର୍ଣ୍ଣୟ ବି ନେଇଛନ୍ତି କି ନ ନେଇଛନ୍ତି, ସେସବୁ ବି ଭ୍ରମରେ ଆସିବ। କିନ୍ତୁ ଏହି ସମୟରେ ବହୁତ ଆର୍ଗ୍ୟୁମେଣ୍ଟସ୍ କରିବେ, ଖାସ କରି ବିବାହର ଜୀବନରେ। ଉପାୟ ହେଉଛି ଛାତ ଉପରେ ପକ୍ଷୀଙ୍କ ପାଇଁ ଦାନା ରଖନ୍ତୁ, ପ୍ରତିଦିନ ହନୁମାନ ଚାଳିଶା କରନ୍ତୁ, ଆପଣଙ୍କ ଜୀବନ ସୁଖମୟ ହେବ। ଧନ୍ୟବାଦ।